ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିବା। କେତେ ବି ଖରାପ ସମୟ ହେଉ, ଏହାକୁ ଶୁଣନ୍ତୁ, ସବୁକିଛି ଠିକ୍ ହେଇଯିବ। ହୃଦୟକୁ ଶାନ୍ତି ମିଳିବ, ମନ ସ୍ଥିର ହେଇଯିବ। ଥରେ ଖାଲି ଶୁଣନ୍ତୁ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯିଏ ଛୋଟ ଅସୁବିଧା ଆସିଲେ ଡରିଯାଆନ୍ତି ଏବଂ ବିଚଳିତ ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ଆଉ ଦ୍ୱିତୀୟ ସେଇ ଲୋକ ଯାହା ଜୀବନରେ ଯେତେ ବି ଅସୁବିଧା ଆସିଲେ ବି ସବୁବେଳେ ଖୁସିରେ ରୁହନ୍ତି ଆଉ ସବୁ ସମସ୍ୟାର ସମାଧାନ ଖୋଜି ବାହାର କରନ୍ତି, ସବୁ ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତି। ଆଉ କିଛି ଲୋକ ଏମିତି ବି ଥାଆନ୍ତି ଯାହା ପାଖରେ ସବୁକିଛି ଥାଏ, ହେଲେ ତଥାପି ସେମାନେ ଦୁଃଖୀ ହୋଇଥାନ୍ତି। ଆଉ ଦ୍ୱିତୀୟ କିଛି ଲୋକ ଏମିତି ବି ଥାଆନ୍ତି, ସେମାନଙ୍କ ପାଖରେ କିଛି ଥାଉ ବା ନଥାଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତି। ଛୋଟ ଛୋଟ ଦୁଃଖର ବି ସେମାନେ ଖୁସି ଖୋଜି ନିଅନ୍ତି। ତଳେ ପଡ଼ିବା ବି ଆମ ପାଇଁ ଭଲ ହୋଇଥାଏ, ଆମକୁ ଆମ ପ୍ରକୃତ ମୂଲ୍ୟ ବୁଝାଇଥାଏ। କାରଣ ତଳେ ନ ପଡ଼ିଲେ କେହି ଉପରକୁ ଉଠି ପାରନ୍ତିନି। ସୁଖ ଦୁନିଆର ସବୁଠାରୁ ମହଙ୍ଗା ହୋଇଥାଏ, କାରଣ ସମସ୍ତଙ୍କ ପାଖରେ ଥାଇକି ବି ସିଏ ନଥାଏ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଭରସା ନିଜ ଉପରେ ଅଛି, ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମେ ଚାହୁଁଛ, ଯାହା ତୁମେ ମାଗୁଛ, ସେଇଟା ତୁମ କର୍ମ ଦ୍ୱାରା ହିଁ ତୁମକୁ ପ୍ରାପ୍ତ ହେବ। ଭଗବାନ କହୁଛନ୍ତି, ଯିଏ ଏହା ଶିଖିଗଲା କି କେତେବେଳେ କେଉଁଠି କିପରି କଥାବାର୍ତ୍ତା କରିବା ଉଚିତ, ସେ ତା ଜୀବନରେ କିଛି ବି କରିପାରିବ, ତା ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେମିତି ଧନୁରୁ ବାହାରିଥିବା ତୀର ଆଉ ଫେରିପାରେ ନାହିଁ, ସେହିପରି ମୁହଁରୁ କୁହାଯାଇଥିବା ଶବ୍ଦ ଆଉ ଫେରାଇ ହୁଏ ନାହିଁ। ସେଥିପାଇଁ କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ, ନହେଲେ ଆପଣ ହିଁ ପରେ ପସ୍ତାଇବେ। ଅନ୍ୟର ଗୁଲାମ ହୋଇ ଖୁସି ରହିବା ଅପେକ୍ଷା ନିଜେ ସ୍ୱାଧୀନ ହୋଇ ସବୁ କଷ୍ଟକୁ ସାମ୍ନା କରିବା ବହୁତ ଭଲ ହୋଇଥାଏ। ସବୁ କଷ୍ଟକୁ ସାମ୍ନା କରିବା ହିଁ ବାସ୍ତବିକ ମନୁଷ୍ୟର ପରିଚୟ ହୋଇଥାଏ। ଜରୁରୀ ନୁହେଁ ଭଲ କଥାବାର୍ତ୍ତା କହୁଥିବା ମଣିଷ ଭଲ ହୋଇଥିବେ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା ମିଠା କଥା କହି ଆପଣଙ୍କର ଅତି ନିଜର ହୋଇଯାଆନ୍ତି। ଜୀବନରେ ଭଲ ମଣିଷଙ୍କୁ ଖୋଜନ୍ତୁ ନାହିଁ, ନିଜେ ହିଁ ଜଣେ ଭଲ ମଣିଷ ହୁଅନ୍ତୁ। କିଏ ଜାଣେ ଆପଣଙ୍କୁ ପାଇ କାହାର ଖୋଜିବା ଶେଷ ହୋଇଯିବ। ସେଥିପାଇଁ ପ୍ରଥମେ ଆପଣ ଗୋଟେ ନିଜ ଭଲ ମଣିଷ ହୁଅନ୍ତୁ। ମନେ ରଖନ୍ତୁ, ଅନ୍ୟଠାରୁ ଆଶା ରଖିବେ ତ ହାରିଯିବେ, ଆଉ ନିଜ ଉପରେ ଆଶା ରଖିବେ ତ ଜିତିଯିବେ। ଏହି ମଣିଷମାନେ ବୁଝିପାରୁନାହାନ୍ତି, ଯେଉଁ ଜିନିଷ ପଛରେ ସେ ଗୋଡ଼ାଉଛନ୍ତି ତାହା ଦିନେ ନଷ୍ଟ ହୋଇଯିବ, କେବଳ ଆତ୍ମା ହିଁ ଚିରନ୍ତର ରହିବ। ଯେବେ ବି ଆପଣ କିଛି ଖରାପ କାର୍ଯ୍ୟ କର କି କିଛି ଭଲ କାର୍ଯ୍ୟ କର, ଆପଣ ଭାବିବେ ଆପଣଙ୍କୁ କେହି ବି ଦେଖୁନାହାନ୍ତି, ହେଲେ ଭଗବାନ ଆପଣଙ୍କୁ ଦେଖୁଛନ୍ତି। କାରଣ ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ସିଏ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଦୃଷ୍ଟିରେ ରଖିଛନ୍ତି। ଯେଉଁ ମନୁଷ୍ୟ ସର୍ବଦା ଅଭିଯୋଗରେ ଭରି ରହିଥାଏ, ସେହି ମନୁଷ୍ୟ କେବେ ବି ଖୁସି ହୋଇପାରେ ନାହିଁ। ଆଉ ଯେଉଁ ମନୁଷ୍ୟ ସର୍ବଦା ଧନ୍ୟବାଦ ଓ ପ୍ରଶଂସାରେ ଭରି ରହିଥାଏ, ସେହି ମନୁଷ୍ୟ ସର୍ବଦା ଖୁସି ଆଉ ଶାନ୍ତିରେ ଜୀବନ କଟାଇଥାଏ। ଏ ଦୁନିଆରେ ଏମିତି କୌଣସି ଲୋକ ଜନ୍ମ ହୋଇନାହାନ୍ତି ଯାହାର ଦୁଃଖ ନାହିଁ। ସେ ଦୁନିଆର ସବୁଠାରୁ ଧନୀ ଲୋକ ହେଉ ବା ଗରିବ ଲୋକ ହେଉ, ଏମିତିକି ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ଜୀବନରେ ଅନେକ ଦୁଃଖ ସଙ୍କଟର ସାମ୍ନା କରିଥିଲେ। ସେମାନେ ହାରିନଥିଲେ ତ ଆଜି ଆମେ କ'ଣ ପାଇଁ ହାରିଯିବା? ଆମେ ବି ତାଙ୍କ ପରି ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଉ ଆମେ ତ ସାଧାରଣ ମନୁଷ୍ୟ, ଏଥିପାଇଁ ସର୍ବଦା ନିଜେ ମନରେ ପ୍ରସନ୍ନତା ରଖନ୍ତୁ ଏବଂ ଖୁସି ରୁହନ୍ତୁ। କଥାରେ ଅଛି, ଆମେ ଦୁନିଆକୁ ଯେଉଁ ଦୃଷ୍ଟିରେ ଦେଖିବା, ଦୁନିଆ ଆମକୁ ସେଇଆ ଦେଖାଯିବ। ସେହିପରି ଆମେ ଯଦି ଆମ ଭିତରେ ଖୁସି ରଖିବା ତ ସବୁକିଛି ଆମକୁ ଖୁସି ଆଉ ସୁଖମୟ ଲାଗିବ। ସେଥିପାଇଁ ପ୍ରଥମେ ଆମ ନିଜ ନଜରକୁ ଠିକ୍ କରିବା ଦରକାର। ସଂସାରରେ ସଙ୍କଟ ଦେଉଥିବା ଲୋକର ହସ ଯେତେ ବଡ଼ ହେଉ, ମନେ ରଖନ୍ତୁ ଭଗବାନଙ୍କ ଆଶୀର୍ବାଦ ତା'ଠାରୁ ବଡ଼। ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେହି ଶିକ୍ଷାର କୌଣସି ମୂଲ୍ୟ ନାହିଁ ଯାହା ମାନବିକତାର ଶିକ୍ଷା ଦେଇନାହିଁ। ନିଜ ଲକ୍ଷ୍ୟର ପଥ ଯଦି ଅନ୍ୟ କାହାକୁ ପଚାରିବ ତ ବାଟବଣା ହେଇଯିବ ବନ୍ଧୁ। କାରଣ ଆପଣଙ୍କ ଲକ୍ଷ୍ୟର ମୂଲ୍ୟ ଅନ୍ୟ କେହି ବୁଝିବେ ନାହିଁ, ଯେମିତିକି ଆପଣ ବୁଝିପାରିବେ ଆପଣଙ୍କ ଲକ୍ଷ୍ୟସ୍ଥଳ କୋଉଠି। ଯଦି ହୃଦୟ ନିର୍ମଳ ତ ସବୁ ଭଲ କ୍ଷମା ହେଇଯିବ। କାରଣ ହିସାବ କର୍ମର ହୋଇଥାଏ, ଭୁଲର ନୁହେଁ। ସମୟ କେତେବେଳେ ତା ରଙ୍ଗ ବଦଳାଇବ ତାହା କେହି ବୁଝିପାରିବେ ନାହିଁ। କାରଣ ଯେଉଁଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ହେବା ନିର୍ଦ୍ଧାରିତ ଥିଲା, ତାର ଦିନ ତାଙ୍କୁ ବନବାସ ମିଳିଲା। ସେଥିପାଇଁ ସମୟ କେତେବେଳେ କାହା ପାଇଁ ବଦଳିବ ସେଟା ସ୍ୱୟଂ ଭଗବାନ ସ୍ଥିର କରିଛନ୍ତି। ଜୀବନର ରାସ୍ତା ପ୍ରସ୍ତୁତ ହୋଇ ମିଳିନଥାଏ, ନିଜକୁ ବନେଇବାକୁ ପଡ଼ିଥାଏ। ଆଉ ଯିଏ ଯେମିତି ରାସ୍ତା ବନାଇଥାଏ ତାକୁ ସେମିତି ଲକ୍ଷ୍ୟସ୍ଥଳ ମିଳିଥାଏ। ସେଥିପାଇଁ ସେହି ଲୋକଙ୍କ ଆଗରେ ଆପଣ ନିଶ୍ଚୟ ଖୁସି ରୁହନ୍ତୁ ଯେଉଁ ଲୋକମାନେ ତୁମ ଖୁସି ଚାହୁଁନଥିଲେ। ଆପଣଙ୍କ ମୁହଁର ହସ ତାଙ୍କୁ ବଞ୍ଚିବାର ମୁସ୍କିଲ କରିଦେବ। ସେ ନିଜେ ହିଁ ଭାବିପାରିବେନି ଆପଣଙ୍କର ନିନ୍ଦା କରିବେ ନା ଆପଣଙ୍କ ପ୍ରଶଂସା କରିବେ। ସୁନ୍ଦର ଚେହେରା ଅପେକ୍ଷା ସୁନ୍ଦର ହୃଦୟ ରଖନ୍ତୁ, କାରଣ ହୃଦୟ ଚେହେରା ବୟସ ଅନୁସାରେ ନଷ୍ଟ ହେଇଯିବ, କିନ୍ତୁ ସୁନ୍ଦର ହୃଦୟ ମରିବା ପରେ ବି ବଞ୍ଚି ରହିବ, ନିର୍ମଳ ରହିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମୋ ଭକ୍ତ ଚୁପ୍ ହୋଇ ସବୁ ସହିଯାଏ, ତେବେ ମୋ ଭକ୍ତ ଚୁପ୍ ଆଉ ବିଶ୍ୱାସର ଉତ୍ତର ମୁଁ ନିଜେ ଦେଇଥାଏ। ସେହି ଜଣଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଁଅ ନାହିଁ, ସେ ଅନ୍ୟ କାହା ଆଗରେ ତୁମ ମୁଣ୍ଡ ନୁଆଁଇ ଦେବ। ଭଲ ଲୋକଙ୍କ ସାଙ୍ଗରେ ରୁହନ୍ତୁ, କାରଣ ସୁନାର ଅଳିଆ ବାଦାମ ମୂଲ୍ୟରେ ମୂଲ୍ୟବାନ ହୋଇଥାଏ। ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ ଆଉ ଭଲ ହୁଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ତୁମ ଠିକ୍ କଥାର ବି ଭୁଲ ବାହାର କରେ ତା ପାଖରେ ତୁମେ ରୁହ ନାହିଁ, କାରଣ ସେ ତୁମର ପ୍ରତ୍ୟେକଟି କଥାରେ ଭୁଲ ଅର୍ଥ ହିଁ ବାହାର କରିବ। ଦୁନିଆରେ ଏମିତି ଲୋକ ବି ଅଛନ୍ତି ଯିଏକି ଆପଣଙ୍କୁ ଜାଣି ଶୁଣି ବୁଝି ମଧ୍ୟ ସେ ଆପଣଙ୍କର ପ୍ରତ୍ୟେକଟି କଥାକୁ ଭୁଲ ବୋଲି ପ୍ରମାଣିତ କରନ୍ତି। ଗୋଟେ ଦିନ ଏମିତି ଆସିବ, ତୁମ ସମୟକୁ ଦୋଷ ନ ଦେଇ ନିଜକୁ ଦୋଷ ଦେବ, କାରଣ ତୁମ ସାମ୍ନାରେ ଏକ ସୁନ୍ଦର ଭବିଷ୍ୟତ ଥିଲା ଆଉ ତୁମେ ତାକୁ ଜାଣୁ ଜାଣୁ ନଷ୍ଟ କରିଦେଲ। ସେଥିପାଇଁ ନିଜର ଭବିଷ୍ୟତକୁ ନିଜେ ନଷ୍ଟ କର ନାହିଁ। ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, ହେଲେ ସାହାଯ୍ୟ ଦେବା ପାଇଁ କେହି ଆସନ୍ତିନି। ଦୁନିଆ ସ୍ୱାର୍ଥପର ବନ୍ଧୁ। ଶ୍ରୀକୃଷ୍ଣ କହୁଛନ୍ତି, ଭଲ କର୍ମ କରନ୍ତୁ ଏବଂ ଭୁଲି ଯାଆନ୍ତୁ, ସମୟ ଆସିଲେ ନିଶ୍ଚୟ କର୍ମର ଫଳ ଆପେ ଆପେ ମିଳିଯିବ। ଜୀବନର ସଙ୍କଟ ତୁଳା ପରି ହୋଇଥାଏ। ଦୃଷ୍ଟି ପକାଇଲେ ଏହା ଓଜନ ବିଶିଷ୍ଟ ଲାଗେ, ବହନ କଲେ ଏହା ହାଲୁକା ପ୍ରତୀତ ହୋଇଥାଏ। ଯେତେବେଳେ ପରମାତ୍ମାଙ୍କୁ ତୁମ ସହିତ ପ୍ରେମ ହୋଇଯାଏ, ସେତେବେଳେ ତୁମ ଜୀବନର ସବୁକିଛି ଭଲ ହୋଇଯାଏ ଏବଂ ତୁମ ଜୀବନର ସମସ୍ତ ଖରାପ ଲୋକଙ୍କୁ ସେ ତୁମଠାରୁ ଦୂରେଇ ନିଅନ୍ତି। ସେଥିପାଇଁ ପ୍ରଥମେ ଭଗବାନଙ୍କ ଉପରେ ରଖନ୍ତୁ ବିଶ୍ୱାସ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ ତେବେ ମନ ଦୁଃଖ କାହା ପାଇଁ? କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରେ ନାହିଁ। ସେଥିପାଇଁ ତୁମ ମୂଲ୍ୟ ସେତେବେଳେ ପ୍ରକାଶିତ ହେବ ଯେତେବେଳେ ସାରା ଦୁନିଆ ଦେଖିବ। ତୁମେ ଏବେ କର୍ମ କରିଚାଲ। ଯଦି କିଛି ନ ହୁଏ ବି ସେ ଭଗବାନଙ୍କ ଉପରେ ଭରସା ରଖିଥାଅ। ସେ ଭାବେ ଭଗବାନଙ୍କର ଭଲ ଉଦ୍ଦେଶ୍ୟ କ'ଣ ତ ଥିବ। ସିଏ ତୁମ ସହିତ ଏମିତି କରୁଛନ୍ତି ମାନେ ସିଏ ଜାଣିଥିବେ ସିଏ କ'ଣ ପାଇଁ ଏମିତି କରୁଛନ୍ତି। ତ ତାଙ୍କ ଉପରେ ବିଶ୍ୱାସ ରଖି ଚାଲ ବନ୍ଧୁ, ସିଏ ହିଁ ତୁମକୁ ଠିକ୍ ମାର୍ଗ ଦେଖେଇବେ। ବାରମ୍ବାର ଦୁଇଥର ଅଧିକ ଆପଣ ବାରମ୍ବାର ଜୀବନରେ ଥରେ ଥରେ ଆମ ସମସ୍ୟାରୁ ଖୁବ୍ ସହଜରେ ବାହାରି ଆସିଥାଉ।
ଭାବ, ଏହାର ଅର୍ଥ କେହି ଜଣେ ଅଦୃଶ୍ୟ ତୁମ ସାଥିରେ ଅଛି। ସେ କେହି ନୁହେଁ, ସେ ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ମନେରଖ, ଯେବେ ଦୁନିଆରେ ସମସ୍ତେ ହାତ ଛାଡ଼ିଦେବେ ତ ସେଇ ପରମାତ୍ମା ହିଁ ତୁମ ହାତ ଧରିବେ। ଜୀବନ ବହୁତ ଛୋଟ ଅଟେ, ତେଣୁ କାହା ପଛରେ ଦୌଡ଼ିବା ଅପେକ୍ଷା 100 ଗୁଣ ଭଲ ହେବ ନିଜକୁ ସମୟ ଦେଇ ନିଜ ସ୍ୱପ୍ନକୁ ପୂରା କରିବା, ନିଜ ଭବିଷ୍ୟତକୁ ଉଜ୍ଜଳ କରିବା। ଯଦି ନିଜର କୌଣସି ଭୁଲ କାରଣରୁ କାଲି ପାଇଁ ଦୁଃଖ କରୁଅଛ ତ ଆଗକୁ ଅଯଥାରେ ସବୁବେଳେ ମନେ ପକାଇ ଆଜିର ଦିନକୁ ନଷ୍ଟ କର ନାହିଁ। ଚେଷ୍ଟା କର ଆଗକୁ କେମିତି ଭଲରେ ବଞ୍ଚିବ। ସମସ୍ୟା ଜୀବନର ଏକ ଅଂଶ। ଯିଏ ସମସ୍ୟା ଉପରେ ପାଦ ପକାଇ ଚାଲିପାରିଲା ସେ ଜିତିପାରିଲା, ଆଉ ଯିଏ ସମସ୍ୟାକୁ ମୁଣ୍ଡରେ ପୂରାଇ ବସିଗଲା ସେ ଭାଙ୍ଗି ପଡ଼ିଲା। ଯେଉଁଠି ଅନ୍ୟକୁ ବୁଝିବାକୁ ବୁଝେଇବାକୁ ଅସମର୍ଥ ହେବେ ସେଠୁ ନିଜକୁ ବୁଝାଇ ନେବାଟା ବହୁତ ଭଲ ହୋଇଥାଏ। ଯଦି ମନୁଷ୍ୟର କିଛି କରିବାକୁ ଇଚ୍ଛା ଥାଏ ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତାର ମନୋବଳ ହିଁ ତାକୁ ଆଗକୁ ରାସ୍ତା ଦେଖାଇବ। ଯିଏ ଆମର ଭାବନାକୁ ସମ୍ମାନ କରେ ନାହିଁ ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ବୋକାମି ଅଟେ। ଆଜିର ଦୁନିଆରେ ସୁଖୀ ହେବାକୁ ହେଲେ ସ୍ୱାର୍ଥପର ହେବାକୁ ପଡ଼ିବ, ନହେଲେ ଲୋକ ତୁମକୁ।